ଦେଖୁନୁ, କିନ୍ତୁ ମୁଁ ଶୋଇଥିଲା ବେଳକୁ ମୁଁ କହିଲି ଲାଇଟ୍ଟା କ'ଣ ଦେଖାହେଉଛି? ଦେଖିଲା ବେଳକୁ ସେଇଟା ଜହ୍ନ ଲାଇଟ୍ଟା ଏଡ଼େ ସୁନ୍ଦର ଦେଖାହେଉଛି। କାଲି ପୂର୍ଣ୍ଣିମା ଅଛି। ହଁ, ଘର ଭିତରଟା ମୁଁ ଝରକାଟା ଖୋଲିଦେଇଛି ପବନ ଆସିବ ବୋଲିକି। ହଁ, ଟିକେ ବହୁତ ଜୋରେ ଗରମ ଲାଗୁଛି ଘର ଭିତରେ। ମୁଁ ଝରକାଟା ଖୋଲିଦେଲି, ମୁଁ କହିଲି ପବନ ଫବନ ଟିକେ ଆସିବ। ଏ ଲାଇଟ୍ ବହୁତ ଜୋରେ ପଡ଼ୁଛି, ପର୍ଦ୍ଦା ଦେବାକୁ ଭୁଲି ଯାଇଛି। ଦେଖିଲା ବେଳକୁ ଜହ୍ନ ଯେ ଲାଇଟ୍ କରୁଛି ଯେ କାହିଁରେ କ'ଣ, ଏତେ ଯେଉଁ ଲାଇଟ୍ଟା କ'ଣ ପଡ଼ୁଛି? ମାନେ ମୁଁ କ'ଣ ବଲ୍ଟା ଲିଭେଇନି? ଦେଖିଲା ବେଳକୁ ଜହ୍ନ ଲାଇଟ୍ ପଡ଼ିଛି। ହଁ, ଆସିକି 12:40 ହେଲାଣି ରାତି। ଦେଖୁନୁ। ତୁ ତ ତୋର ଶୋଇପଡ଼ିଲୁଣି ଆୟୁଷ। ଆଉ ଆୟୁଷ ଦେଖୁନୁ, କେଡ଼େ ସୁନ୍ଦର ଦେଖାହେଉଛି ଜହ୍ନଟା। କାଲି ଦେବସ୍ନାନ ପୂର୍ଣ୍ଣିମା ଅଛି, ଜ୍ୟେଷ୍ଠ ପୂର୍ଣ୍ଣିମା କାଲି। ସେଇଥିପାଇଁ ଆଜି ଜହ୍ନଟା ପୁରା ମାନେ ତୋଫା ହେଇକି ପଡ଼ିଛି। କେତେ ସୁନ୍ଦର ଦେଖାହେଉଛି ଆଜିର ଜହ୍ନଟା। ଯାହା ଆଜି ପୁରା ମସ୍ତ ଲାଗିଲା ଜହ୍ନଟାକୁ। ଏମିତି ମାନେ ରୁମ୍ ଭିତରୁ କେବେ ଦେଖା ହେଇନଥିଲା। ଆଜି ପୁରା ଜହ୍ନ ଆଲୋକଟା ପୁରା ରୁମ୍ ଭିତରେ ପୁରା ଯେମିତି ଲାଇଟ୍ ଲାଗିଲା ଭଳିଆ ଦେଖାହେଉଛି। ୱାଓ। ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସେ ଖିଲି ଖିଲି। ଆ ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସେ ଖିଲି ଖିଲି। ସଖୀ ଗୋ ସଖୀ, ଜହ୍ନକୁ ଦେଖି ମନ ଛନ ଛନ ଲୋ। ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ।